ଆମେରିକା ଚାହୁଁଛି ଭାରତ ଚୀନ ମଧ୍ୟରେ ଯୁଦ୍ଧ। ଭାରତ ଚୀନ ଉତ୍ତେଜନା ଭିତରେ ଆନ୍ତର୍ଜାତୀୟ ଖବରକାଗଜରେ ଏକ ବଡ଼ ଖୁଲାସା। କହିଲା, ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଉ ବୋଲି ଚାହୁଁଛି ଆମେରିକା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ମଧ୍ୟ ଚୀନକୁ ବିରୋଧ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜୟ ହିନ୍ଦ ଲେଖନ୍ତୁ। ଚାଇନା ସହିତ ଭାରତର ଯୁଦ୍ଧ ହେଉ, କିଛି ଏମିତି ଚାହୁଁଛି ଆମେରିକା। ଭାରତକୁ ସୀମାର ସାଟେଲାଇଟ୍ ଚିତ୍ର ପଠାଇବ ଆମେରିକା। ଯୁଦ୍ଧ ହେଲେ ଭାରତକୁ ଆଉ କ'ଣ କ'ଣ ସାହାଯ୍ୟ କରିବ ଆମେରିକା, ଆସନ୍ତୁ ଜାଣିବା। ତେବେ ବୁଲଗେରିଆନ୍ ମିଲିଟାରୀ.କମ୍ରେ ପ୍ରକାଶିତ ଖବର ଅନୁସାରେ ଜୁଲାଇ 27 ସୁଦ୍ଧା ଭାରତ ପ୍ରଥମ ଛଅଟି ଫ୍ରେଞ୍ଚ ଷ୍ଟ୍ରାଇକ୍ ଏୟାରକ୍ରାଫ୍ଟ ପାଇବାକୁ ଯାଉଛି। ଭାରତୀୟ ବାୟୁସେନାରେ ଏହି ଏୟାରକ୍ରାଫ୍ଟ ସାମିଲ ହେବା ଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ହେବ। ଆଉ ଭାରତର ଯେତେବେଳେ ଚାଇନାର ସହିତ ବିବାଦ ଉଗ୍ର ରୂପ ନେଉଛି, ସେତେବେଳେ ବାୟୁସେନାର ଶକ୍ତି ବଢ଼ିବା ନିହାତି ଭାବେ ଯବାନଙ୍କ ମନୋବଳ ବୃଦ୍ଧି କରିବ। ତେବେ ଲମ୍ବା ସମୟ ଧରି ଚାଲିବ ଚୀନ ସହିତ ବିବାଦ, ସହାୟତା ପାଇଁ ବାହାରିଲେ ବଡ଼ ବଡ଼ ଦେଶ। ଚାଇନା ସହିତ ମୁହାଁମୁହିଁ ସ୍ଥିତି ବିଶ୍ୱ ଦରବାରରେ ଭାରତକୁ ବେଶ ଶକ୍ତିଶାଳୀ କରିଛି। ଏପରି ସ୍ଥିତିରେ ବିଶ୍ୱ ଅନ୍ୟ ବଡ଼ ବଡ଼ ଦେଶମାନେ ଭାରତ ସପକ୍ଷରେ ବାହାରୁଛନ୍ତି ଏବଂ ଭାରତରୁ ସାମରିକ କ୍ଷେତ୍ରରେ ସହାୟତା ଯୋଗାଇବା ପାଇଁ ଇଙ୍ଗିତ କରୁଛନ୍ତି। ତେବେ ବୁଲଗେରିଆନ୍ ମିଲିଟାରୀ.କମ୍ରେ ପ୍ରକାଶିତ ଖବର ଅନୁସାରେ ଚାଇନା ସହିତ ବିବାଦ ଯେତେବେଳେ ଲମ୍ବା ସମୟ ଧରି ଚାଲିବାକୁ ଅଛି, ଏପରି ସମୟରେ ଭାରତର ସହଯୋଗୀ ଦେଶମାନେ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ଆମେରିକା ସହାୟତାର ହାତ ବଢ଼ାଇବା ଭାରତ ପାଇଁ ଏକ ବଡ଼ ସାମରିକ ସାହାଯ୍ୟ ବୋଲି କୁହାଯାଉଛି। ତେବେ ବଢ଼ିବ ବାୟୁସେନାର ଶକ୍ତି, ଫ୍ରାନ୍ସ ଦେବ ଆଟାକ୍ ଏୟାରକ୍ରାଫ୍ଟ। ବିଳମ୍ବିତ ଜୁଲାଇ ମାସରେ ଭାରତୀୟ ବାୟୁସେନାର ଶକ୍ତି ଆହୁରି ବଢ଼ିବାକୁ ଯାଉଛି, କାରଣ ଫ୍ରାନ୍ସ ଭାରତକୁ ଏକାଧିକ ଆଟାକ୍ ଏୟାରକ୍ରାଫ୍ଟ ଯୋଗାଇବାକୁ ଯାଉଛି। ଖାଲି ଫ୍ରାନ୍ସ କାହିଁକି, ଆଉ ଦୁଇ ପାଦ ଆଗକୁ ଯାଇ ସୀମାରେ ସ୍ଥିତି କ'ଣ ରହିଛି ସେ ନେଇ ଆମେରିକା ସାଟେଲାଇଟ୍ ଚିତ୍ର ଦେବ ଭାରତକୁ। ଏଥିସହିତ ରୁଷିଆ 1 ବିଲିୟନ ଆମେରିକୀୟ ଡଲାରର ଅସ୍ତ୍ରଶସ୍ତ୍ର ନିର୍ଦ୍ଧାରିତ ତାରିଖ ପୂର୍ବରୁ ଭାରତକୁ ଦେବାକୁ ଯାଉଛି। ଜୁନ୍ ମାସ ପ୍ରଥମ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ପାର୍ଲେଙ୍କ ମଧ୍ୟରେ ଟେଲିକନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇଥିଲା। ତେବେ ପାର୍ଲେ କହିଛନ୍ତି, ଫ୍ରାନ୍ସରେ ବଢ଼ି ଚାଲିଥିବା କରୋନା ସଂକ୍ରମଣର କୌଣସି ପ୍ରଭାବ ଭାରତକୁ କମ୍ବାଟ ଏୟାରକ୍ରାଫ୍ଟ ଦେବା ଉପରେ ପ୍ରଭାବ ପଡ଼ିବ ନାହିଁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଏହା ଭାରତ ପାଖରେ ପହଞ୍ଚିବ। ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏପରି ବୟାନ ଭାରତୀୟ ସେନାର ଖାଲି ମନୋବଳ ଦୃଢ଼ କରିନି, ବରଂ ଭାରତକୁ ଅଧିକ ଶକ୍ତିଶାଳୀ କରିଛି। ତେବେ ଭାରତୀୟ ବାୟୁସେନାର ଶକ୍ତି କିପରି ବୃଦ୍ଧି ପାଇବ ଏବଂ ସବୁ ପ୍ରକାର ଯୁଦ୍ଧ ପାଇଁ ଭାରତୀୟ ବାୟୁସେନା କିପରି ପ୍ରସ୍ତୁତ ହୋଇପାରିବ, ସେ ଦିଗରେ ବିଶ୍ୱର ବଡ଼ ବଡ଼ ଶକ୍ତିଶାଳୀ ଦେଶମାନେ ଏବେ ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସବୁଠୁ ଆଗରେ ରହିଛି ଆମେରିକା। ଯଦି କୌଣସି ପରିସ୍ଥିତିରେ ବି ଚାଇନା ସହିତ ସୀମାରେ ଯୁଦ୍ଧ ହେଉଛି, ତେବେ ମୋଦି ସରକାରଙ୍କୁ ଲଢ଼ୁଆ ବିମାନ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ଏବଂ ବିଶେଷ କରି ସୀମାର ଗୁଇନ୍ଦା ତଥ୍ୟ ଦେବାରେ ଆମେରିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ଯାଉଛି। ତେଣୁ ଆମେରିକା ଏବେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତିର ସମର୍ଥନରେ ବାହାରିଛି। ତେବେ ପ୍ରଥମରେ ଯଦି ଭାରତକୁ କିଏ ସପୋର୍ଟ କରୁଛି, ବିଶ୍ୱର ତ ଅନେକ ଦେଶ ସପୋର୍ଟ କରୁଛନ୍ତି, କିନ୍ତୁ ପ୍ରଥମରେ ରହିଛି ଆମେରିକା। ଆମେରିକା ଭାରତକୁ ସବୁ ପ୍ରକାର ସାହାଯ୍ୟ କରିବ ଚାଇନା ସହିତ ଯୁଦ୍ଧରେ ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ଭାରତ ପାଇଁ ଏହା ଏକ ବହୁତ ବଡ଼ ପ୍ଲସ୍ ପଏଣ୍ଟ, କାରଣ ଭାରତ ସହିତ ବା ଭାରତ ପଛରେ ରହିଛନ୍ତି ଅନେକ ଦେଶ। ଯଦି ଚାଇନା ସହିତ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଭାରତ ସହିତ ବହୁତ ଦେଶର ସମର୍ଥନ ରହିଛି, ବହୁତ ଦେଶର ଅସ୍ତ୍ରଶସ୍ତ୍ର ରହିଛି। ତେଣୁ ଏହା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।